ଆଣ୍ଠୁ କହିଲେ ଆମର ଯେଉଁ ଜଙ୍ଘ ଅଛି ଆଉ ଯେଉଁ ନଳି ଗୋଡ଼ ଅଛି, ଏଇ ଦୁଇଟାର ମିଳନ ସ୍ଥଳକୁ ଆମେ ଆଣ୍ଠୁ ବୋଲି କହୁଛୁ। ଆଉ ଏଇଟା ଯେହେତୁ ଗୋଟେ ଜଏଣ୍ଟ, ଏଇ ତିନିଟା ଯାକ ହାଡ଼ ମିଶିକି ଏଇ ଜଏଣ୍ଟଟି ତିଆରି ହେଇଛି। ଗୋଟିଏ ହେଲା ଜଙ୍ଘର ଯେଉଁ ହାଡ଼ଟି ଅଛି, ଆମେ ତାକୁ ଫିମର ବୋନ୍ ବୋଲି କହୁଛୁ। ଗୋଡ଼ର ଯେଉଁ ହାଡ଼ଟି ଅଛି, ଆମେ ତାକୁ ଟିବିଆ ବୋନ୍ ବୋଲି କହୁଛୁ। ଆଉ ଯେଉଁ ଗୋଟିଏ ଆଗରେ ଅଛି ଚକି ବୋନ୍ ବୋଲି, ଚାରିକଣିଆ ଛୋଟ ବୋନ୍ଟି ଅଛି। ଏଇ ତିନିଟା ଯାକ ବୋନ୍ ମିଶିଲେ ତାକୁ ଆମେ ନି ଜଏଣ୍ଟ ବା ଆଣ୍ଠୁ ବୋଲି କହୁଛୁ। ତେଣୁ ଏଇ ଆଣ୍ଠୁ ଭିତରେ କ'ଣ ରହିଛି? ଆ ଭିତରେ ହାଡ଼କୁ ଛାଡ଼ିଦେଲେ ହାଡ଼କୁ କଭର କଲା ଭଳିଆ ଗୋଟେ ନରମାସ୍ଥି ବା କାଟିଲେଜ୍ ରହିଛି। ଦୁଇଟିକା ହାଡ଼କୁ ଜଏନ୍ କରିବା ପାଇଁ ବହୁତ ଗୁଡ଼ିଏ ଲିଗାମେଣ୍ଟ ରହିଛି। ହାଡ଼ ଭିତରେ ଭଲ ଖଞ୍ଜା ଚଳପ୍ରଚଳ ପାଇଁ ଦୁଇଟା ମେନିସ୍କସ୍ ରହିଛି। ତା ଭିତରେ ଆମର ସାଇନୋଭିଆଲ ବା ଯେଉଁ ଝିଲ୍ଲି ଆମେ କହୁଛେ, ସାଇନୋଭିୟମ୍ ରହିଛି। ଆଉ ସାଇନୋଭିୟମରୁ ତିଆରି ହେଉଥିବା ଯେଉଁଟା ଆମେ ଜେଲି ବୋଲି କହୁଛୁ ବା ସାଇନୋଭିଆଲ ଫ୍ଲୁଇଡ଼ ବୋଲି କହୁଛୁ, ସେଇଟା ବହୁତ କମ୍ ପରିମାଣରେ ରହିଛି। ତେଣୁ ଏଇ ସବୁର ସ୍ମୁଥ୍ ଫଙ୍କସନ୍ ଯଦି ଠିକ୍ଠାକ୍ ହେବ ବା ହାଡ଼ ଚାରିପଟେ ଯେଉଁ ମାଂସପେଶୀ ରହିଛି, ସେମାନେ ବି ଏଇ ହାଡ଼ଟିକୁ ସପୋର୍ଟ କରୁଛନ୍ତି ବା ଗଣ୍ଠିଟିକୁ ସପୋର୍ଟ କରୁଛନ୍ତି। ଏଇ ସବୁଯାକ ଜିନିଷ ଯଦି ପ୍ରପର୍ ଇକ୍ୱିଲିବ୍ରିୟମରେ ରହିବେ, ତାହେଲେ ଆମର ହାଡ଼ର ଚଳପ୍ରଚଳ ବା ଗଣ୍ଠିର ଯେଉଁ କାମ ଅଛି, ସେଇଟା ଠିକ୍ ଭାବେ ରହିବ। ଆଣ୍ଠୁଟି ଏଇଥିପାଇଁ ଆମ ବଡ଼ିର ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ହେଲା ଗୋଟେ ୱେଟ୍ ବିୟରିଂ ଜଏଣ୍ଟ ବା ଶରୀରର ଭାର ବହନ କରୁଥିବା ଏମିତି ଗୋଟେ ଗଣ୍ଠି, ଯାହା ଉପରେ ଆମେ ଡେଲି ଯେଉଁ ପ୍ରତିଦିନ ଆମେ ଚଳପ୍ରଚଳ ହେଉଛୁ ବା ଚାଲୁଛୁ, ଦୌଡ଼ୁଛୁ ବା ଜଗିଂ କରୁଛୁ, ସବୁଯାକ କାମ କଲାବେଳେ ଯେତେବେଳେ ଆମେ ଠିଆ ହେଇକି କିଛି ବି କାମ କରୁଛୁ, ଏଇ ଗଣ୍ଠି ଉପରେ ଟୋଟାଲ ଶରୀରର ଭାର ପଡ଼ୁଛି। ତେଣୁ ଆମେ ଯେତେବେଳେ ଧୀରେ ଧୀରେ ବଡ଼ ହେଉଛୁ, ଯେତେବେଳେ ଆକୁ ଆପଣ 40-50 ବର୍ଷ ହେଇଯାଉଛି ବା ବୟସ୍କ ହେଇଯାଉଛନ୍ତି, ଧୀରେ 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 ଆଣ୍ଠୁ ଉପରେ ଆମେ ଏତେ ପ୍ରେସର ପକାଇ ପକାଇ ଚାଲୁଛୁ, ତା ଦେହରେ ବହୁତ ଗୁଡ଼ିଏ ୱିୟର ଆଣ୍ଡ ଟିୟର ହେଉଛି, ଯେଉଁଟାକୁ ଆମେ କ୍ଷୟଜନିତ ଆର୍ଥରାଇଟିସ୍ ହେଉଛି। ଆଉ ଏଇଥିପାଇଁ ଆଣ୍ଠୁଜନିତ ଯନ୍ତ୍ରଣା ଅନ୍ୟ ସବୁ ଗଣ୍ଠି ଯନ୍ତ୍ରଣା ଅପେକ୍ଷା ସବୁଠୁ ସାଧାରଣ କଥା ବା ସବୁଠୁ କମନ୍। ଛୋଟ ଛୁଆଟେ ଆମେ ଦେଖିଛୁ, ବହୁତ ସମୟରେ 10 ବର୍ଷ ତଳକୁ ଛୋଟ ଛୁଆମାନେ ଆଣ୍ଠୁ ବଥା କହି କମ୍ପ୍ଲେନ୍ କରିକି ତାଙ୍କର ବାପା ମା ମାନେ ଆସନ୍ତି। ଆଉ ଏଇ ଆଣ୍ଠୁ ବଥାଟି ସାଧାରଣତଃ ରାତିରେ ବେଶୀ ହୁଏ, ଯେଉଁଟାକୁ ଆମେ ଗ୍ରୋଇଂ ପେନ୍ ବୋଲି କହୁ। ତେଣୁ ଛୋଟ ଛୁଆ ଯେତେବେଳେ ଗ୍ରୋ କରେ ବା ଯେତେବେଳେ ତାର ବୟସ ବଢ଼େ, ଯେହେତୁ ମାଂସପେଶୀ ଆଉ ହାଡ଼ ଏକା ସାଙ୍ଗରେ ବଢ଼ି ପାରନ୍ତିନି, ତେଣୁ ଯେତେବେଳେ ହାଡ଼ ବଢ଼ି ବଢ଼ି ଚାଲେ, ମାଂସପେଶୀଟା ତା ଅପେକ୍ଷାରେ କମ୍ ଗ୍ରୋଥ୍ କରେ। ସେତେବେଳେ ମାଂସପେଶୀ ଉପରେ ବହୁତ ପ୍ରେସର ପଡ଼ିବା, ଏଇଟା ଟାଣି ହେଇକି ରୁହେ, ଯେଉଁଥିପାଇଁ ଯେଉଁଦିନ ଛୋଟ ଛୁଆ ବାହାରେ ବେଶୀ ଖେଳାବୁଲା କରେ ବା ବାହାରେ ବେଶୀ ଦୌଡ଼ା ଦୌଡ଼ି କରେ, ସେଦିନ ରାତିରେ ତାକୁ ଆମେ କହୁ ନାଇଟ୍ ପେନ୍ ବୋଲି। ତେଣୁ ଗ୍ରୋଇଂ ପେନ୍ ବା ଯେଉଁଟା ଆମେ କହୁଛୁ ବଢ଼ିବା ଯୋଗୁଁ ଯେଉଁ ପେନ୍ ହୁଏ ଛୋଟ ଛୁଆଙ୍କର, ସେଇଟା ରାତିରେ ସାଧାରଣତଃ ବେଶୀ ହୁଏ। ଏମିତିକି ନଜିର ରହିଛି, ଛୋଟ ଛୁଆମାନେ ଯେତେବେଳେ ଶୋଇ ପଡ଼ନ୍ତି, ଅଧା ରାତିରୁ ଉଠିକି ସିଭିଅର୍ ପେନ୍ କରିକି କନ୍ଦାକଟା କରନ୍ତି। ତାଙ୍କ ବାପା ମା ମାନେ ଭୟଭୀତ ହେଇଯାଆନ୍ତି ଯେ ଛୋଟ ଛୁଆର କ'ଣ ହେଇଛି। କିନ୍ତୁ ଏଇଟା ଗୋଟେ ସାଧାରଣ କଥା, ବୟସ ବଢ଼ିଲେ ବର୍ଷେ 2 ବର୍ଷ ପରେ ଏଇଟା ଅଟୋମେଟିକ୍ ଠିକ୍ ହେଇଯାଏ। ତେଣୁ ଏଇଟା କେବଳ ତାର ଯଦି ଆମେ ଟିକେ ଖେଳକୁଦ ଟିକେ ରୋକ ଲଗାଇବା ବା ବେଶୀ ୟାକୁ ବ୍ୟବହାର କରିବା ରୋକ ଲଗାଇବା, ସେଇଟା ଅଟୋମେଟିକ୍ ବର୍ଷେ 2 ବର୍ଷ ଭିତରେ ଠିକ୍ ହେଇଯିବ। ଏଇଟାକୁ ଆମେ କହୁଛୁ ଗ୍ରୋଇଂ ପେନ୍। ଆଉ ଏଇଟା ଛୋଟ ଛୁଆଙ୍କ ଆଣ୍ଠୁ ବଥାର ସବୁଠୁ ମୁଖ୍ୟ କାରଣ। ତାକୁ ଛାଡ଼ିଦେଲେ ଆମେ ବେଳେବେଳେ ଦେଖିଛୁ, ଆମେ ତାକୁ କହୁଛୁ ଅସଗୁଡ୍ ସ୍ଲାଟର, ଯେଉଁଟା ନି କ୍ୟାପ୍ ତଳକୁ ଯେଉଁଟା ଟିବିଆ ବୋନ୍ ଅଛି, ତାର ଯେଉଁ ଗୋଟେ ପ୍ରୋମିନେଣ୍ଟ ପାର୍ଟ ଅଛି, ସେଇ ଜାଗାରେ ବି ଯେଉଁଟା ଲିଗାମେଣ୍ଟ ଲାଗିଛି, ପାଟେଲା ଲିଗାମେଣ୍ଟ ଲାଗିଛି, ସେଇ ଟାଇମ୍ରେ ବି ଯଦି ଛୋଟ ଛୁଆ ନୂଆ ନୂଆ ଖେଳାକୁଦ ଆରମ୍ଭ କରୁଛି ବା ଫୁଟବଲ ଖେଳୁଛି ବା ବେଶୀ କେଉଁଠି ଦୌଡ଼ା ଦୌଡ଼ି କରୁଛି, ବେଳେବେଳେ ରାତିରେ ପେନ୍ କରେ, ଆମେ ତାକୁ କହୁଛୁ ଅସଗୁଡ୍ ସ୍ଲାଟର ଡିଜିଜ୍। ଏଇଟା ବି ଟିକେ ଯଦି ଆପଣ ରେଷ୍ଟ ନେବେ, ଫିଜିଓଥେରାପି କରିବେ ଆଉ ସାମାନ୍ୟ କିଛି ଜେଲ୍ ଆପ୍ଲାଏ କରିବେ, ତାହେଲେ ବି ଏଇଟା ବୟସ ବଢ଼ିବା ସାଙ୍ଗରେ ଏଇଟା ବି ଠିକ୍ ହେଇଯିବ। କେତେ ଗୁଡ଼ିଏ ରେୟାର କଜ୍ ରହିଛି ଛୋଟ ଛୁଆଙ୍କର। ଇଭେନ୍ ଆପଣ ଯେଉଁ ଲ୍ୟୁକେମିଆ ବା ଯେଉଁ ଗୋଟେ ବ୍ଲଡ଼ କ୍ୟାନ୍ସର ଅଛି, ଯେଉଁଟା ଛୋଟମାନଙ୍କ ପାଖରେ ହୁଏ, ତା ଯୋଗୁଁ ବି ସିଭିୟର ପେନ୍ ବା ନାଇଟ୍ ପେନ୍ ଏଇସବୁ ହେଇପାରେ। ତେଣୁ ଛୋଟ ଛୁଆର ଯଦି ଆପଣ ପେନ୍ ହେଉଛି, ତାହେଲେ ଆପଣ ଡାକ୍ତରୀ ପରାମର୍ଶ କରିବା ଦରକାର, ଯଦିଓ ଗ୍ରୋଇଂ ପେନ୍ ସବୁଠୁ କମନ୍ କାରଣ। ତେଣୁ ଆପଣ ଥରଟିଏ ଆପଣ ପେଡ଼ିଆଟ୍ରିସିଆନ୍ ହଉ ବା ଆପଣଙ୍କ ରିମାଟୋଲୋଜି ଡାକ୍ତର ଯିଏ ହଉ, ତାଙ୍କୁ ଦେଖିକି ତାର ଟ୍ରିଟମେଣ୍ଟ କରିବା ଉଚିତ। ଟିନ୍ ଏଜ୍, ଯେଉଁଟା ଆପଣଙ୍କର 10ରୁ 20 ବର୍ଷ ବୟସ ରହିଲା, ଏଇ ଟାଇମ୍ରେ ବି ବେଳେବେଳେ ଆପଣଙ୍କର ନି ପେନ୍ ହେଇପାରେ। ଏଇ ଟାଇମ୍ରେ ସବୁଠୁ ବଡ଼ ଯେଉଁ କମନ୍ କଜ୍ ଅଛି ନି ପେନ୍, ସେଇଟା ହେଲା ଯେତେବେଳେ ଛୋଟ ଛୁଆ ବା ଯେଉଁ ଟିନ୍ ଏଜ୍ ଛୁଆ ଯେତେବେଳେ ଖେଳାକୁଦ ଆରମ୍ଭ କରନ୍ତି, ବହୁତ ଗୋଟେ ସ୍ପୋର୍ଟସ୍ ଇଞ୍ଜୁରି ହୁଏ, ଲିଗାମେଣ୍ଟ ଇଞ୍ଜୁରି ହୁଏ। ଯଦି କୌଣସି ପର୍ଟିକୁଲାରଲି ଯେଉଁମାନଙ୍କର ଫ୍ଲାଟ୍ ଫୁଟ୍ ଅଛି ବା ଯେଉଁମାନଙ୍କର କିଛି ଗୋଟେ ଅଲଗା ମାଂସପେଶୀ ଏତେ ଷ୍ଟ୍ରଙ୍ଗ ନାହିଁ ବା ଜଙ୍ଘ ଭିତରେ ଗ୍ୟାପ୍ ନାହିଁ ଆଉ ଗୋଡ଼ ଦୁଇଟା ଫର୍ଚା ହେଇକି ରହୁଛି ବା ଫର୍କଟା ହେଇକି ରହୁଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ଡିଜିଜ୍ ଅଛି, ଯେଉଁଥିରେ ଆପଣଙ୍କର ଆଣ୍ଠୁ ଉପରେ ପ୍ରେସର ଡିସପ୍ରପୋର୍ସନେଟ୍ ପଡ଼ୁଛି। ଆଉ ଆପଣ ଛୁଆ ଯେତେବେଳେ ଖେଳକୁଦ ଆରମ୍ଭ କରୁଛି, ଯେତେବେଳେ ସ୍କୁଲ ଯାଇକି ଠିଆ ହେବାକୁ ପଡ଼ୁଛି ତାକୁ ବହୁତ ସମୟ, ସେତେବେଳେ ତାର ଏଇ ନି ପେନ୍ ଆରମ୍ଭ ହେଉଛି। ଆଉ ଆ ଦେହରେ କିଛି ଡରିବା ଦରକାର ନାହିଁ। ଆପଣ ମେନଲି ଆର ଫିଜିଓଥେରାପିଷ୍ଟକୁ କନସଲ୍ଟ କରିକି ଆପଣ ଯେଉଁ ସାଧାରଣତଃ ଡେଭଲପମେଣ୍ଟାଲ ଜିନିଷ ଗୁଡ଼ା କେମିତି ଛୋଟ ଛୁଆ ଅବସ୍ଥାରୁ ଠିକ୍ କରିପାରିବା, ତା ଉପରେ ନଜର ଦେବା ଆବଶ୍ୟକ। ଯଦି ଲିଗାମେଣ୍ଟ ଇଞ୍ଜୁରି ହେଉଛି ବା ଖେଳିଲା ପରେ ଅସୁବିଧା ହେଉଛି, ବହୁତ ଗୁଡ଼ିଏ ଜିନିଷ ଆପଣ ସାଧାରଣତଃ ଫିଜିଓଥେରାପି ବା ନର୍ମାଲ ଯେଉଁ ଉଷୁମ ପାଣି ସେକ, ଆପଣଙ୍କର ଯେଉଁ କନଜରଭେଟିଭ୍ ଟ୍ରିଟମେଣ୍ଟ, ହୋମ୍ ରିମେଡ଼ିଜ୍, ସେଇଟା କରିକି ବି ଏଇଟା ଠିକ୍ ହେଇପାରିବ। ଆଉ ଗୋଟେ ଇନଫ୍ଲାମେଟରି ଆର୍ଥରାଇଟିସ୍ ହୁଏ, ଆମେ ତାକୁ ରିଆକ୍ଟିଭ୍ ଆର୍ଥରାଇଟିସ୍। ଯଦିଓ ଆମେ ଜାଣିଛେ ଆର୍ଥରାଇଟିସ୍ଟା ଓଲ୍ଡ ଏଜ୍ରେ ହୁଏ, ବଟ୍ ଇନଫ୍ଲାମେଟରି ଆର୍ଥରାଇଟିସ୍ ଯେଉଁଟା ହେଉଛି ବା ଛୋଟ ଛୁଆଙ୍କର ଯଦି 16 ବର୍ଷ ପୂର୍ବରୁ ଆର୍ଥରାଇଟିସ୍ ହେଉଛି, ଆମେ ତାକୁ କହୁଛୁ ଜୁଭେନାଇଲ୍ ଆର୍ଥରାଇଟିସ୍, ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ ବା JIA। ଗୋଟେ ହେଉଛି ରିଆକ୍ଟିଭ୍ ଆର୍ଥରାଇଟିସ୍। ଯଦି ଛୁଆର କୌଣସି କାରଣ ପେଟ ଖରାପ ହେଲା ବା ପେଟ ବା ୟୁରିନ୍ ଇନଫେକ୍ସନ୍ ହେଲା, ସେଇ ଟାଇମ୍ରେ ଇନଫେକ୍ସନ୍ ପରେ ଇନଫେକ୍ସନ୍ଟା ବଡ଼ିରେ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି ସେଇଟା କଣ୍ଟ୍ରୋଲ କଲା ପରେ ବି ଯେତେବେଳେ ଇମ୍ୟୁନ୍ ସିଷ୍ଟମ୍ଟା ବହୁତ ହାଇପର ଆକ୍ଟିଭ୍ ହେଇଯାଏ, ସିଏ କେଉଁଠି ନା କେଉଁଠି ଏଇ ଯେଉଁ ନିକୁ ଆଫେକ୍ଟ କରେ। ଆମେ ଦେଖୁଛୁ ବହୁତ ଟାଇମ୍ରେ କଲେଜ ପିଲା ହୁଅନ୍ତୁ ବା ସ୍କୁଲ ପିଲା ହୁଅନ୍ତୁ, କିଛି ନଥିବ, ଖେଳୁଥିବେ, ବୁଲୁଥିବେ, ହଠାତ୍ ନିଟା ବହୁତ ସ୍ୱୋଲେନ୍ ହେଇଯିବ, ପାଣି ଜମିଯିବ, ସେମାନେ ହ୍ୱିଲ୍ ଚେୟାରରେ ଆସନ୍ତି, ବହୁତ ଆକ୍ୟୁଟ୍ ପେନ୍ ହୁଏ, ବେଳେବେଳେ ତା ଦେହରୁ ଫ୍ଲୁଇଡ଼ ଡ୍ର କରିବାକୁ ପଡ଼େ, ତା ଦେହରେ ଇଞ୍ଜେକ୍ସନ୍ ଦେବାକୁ ପଡ଼େ। ଏଇଟାକୁ ଆମେ କହୁଛୁ ରିଆକ୍ଟିଭ୍ ଆର୍ଥରାଇଟିସ୍। 20ରୁ 40 ବର୍ଷ ବୟସ ଭିତରେ ଏଇ ଟାଇମ୍ରେ ବହୁତ ଗୁଡ଼ିଏ ଡିଜିଜ୍ ଅଛି, ଯେମିତି ଗୋଟେ ଇନଫ୍ଲାମେଟରି ଆର୍ଥରାଇଟିସ୍ ହେଇପାରେ, ରିଆକ୍ଟିଭ୍ ଆର୍ଥରାଇଟିସ୍ ଯେଉଁଟା ଏବେ ଆମେ ଆଲୋଚନା କରୁଥିଲେ ସେଇ ଆର୍ଥରାଇଟିସ୍ ହେଇପାରେ, ବହୁତ ଏଇ ସ୍ପୋର୍ଟସ୍ ଇଞ୍ଜୁରି ହେଇପାରେ। ତୃତୀୟ ଜିନିଷ ହେଲା ବହୁତ ଗୁଡ଼ିଏ ଟାଇମ୍ରେ ଆମେ ଦେଖିଛୁ ଯେ ୟା ଭିତରେ ଟ୍ୟୁମର୍ ବି ହେଇପାରେ। ଆକ୍ଚୁଆଲି ଗୋଟେ ଟ୍ୟୁମର୍ ମାନେ ସବୁବେଳେ ଯେ ସ୍ପ୍ରେଡ୍ କରିବା ସେ କଥା ନୁହେଁ। ବହୁତ ଗୁଡ଼ିଏ ଯେଉଁ ଝିଲ୍ଲି ଅଛି, ଆମର ଯେଉଁଟା ସାଇନୋଭିୟମ୍ ଅଛି, ଏଥିରେ ଆମେ କହୁଛୁ PVNS, pigmented villonodular synovitis। ମାନେ ଆପଣ ଝିଲ୍ଲିଟା ବହୁତ ପରିମାଣରେ ଗ୍ରୋଥ୍ କରିକି ଫ୍ଲୁଇଡ଼ ସିକ୍ରେଟ୍ କରେ ଆଉ ସେ ଗୋଟେ ପର୍ଟିକୁଲାର ଆଣ୍ଠୁ ଫୁଲିକି ରହିପାରେ, ଯେଉଁଟାକି ଯଦି ଆମେ ଠିକ୍ ଟାଇମ୍ରେ ଯଦି ଇଣ୍ଟରଭିନ୍ ନ କରିବା, ତାକୁ ଡାଇଗ୍ନୋସିସ୍ କରି ତା ଟ୍ରିଟମେଣ୍ଟ ନ କରିବା, ତାହେଲେ ହୁଏତ ସେଇଟା ଯେଉଁ ସରାଉଣ୍ଡିଂ କାଟିଲେଜ୍ ଅଛି ବା ଆପଣଙ୍କର ଯେଉଁଟା ନରମାସ୍ଥି ଅଛି ତାକୁ କ୍ଷୟ କରିବ, ହାଡ଼କୁ ବି ଆଫେକ୍ଟ କରିବ, ସୋ that ଆପଣଙ୍କର କ୍ଷୟଜନିତ ଆର୍ଥରାଇଟିସ୍ ବହୁତ ଜଲ୍ଦି ହେଇଯିବ ଆଉ ହୁଏତ ଆପଣ ସେଇଟା ପରମାନେଣ୍ଟ ରହିଯିବ। ତାକୁ ଛାଡ଼ିଦେଲେ ବହୁତ ଗୁଡ଼ିଏ ଇନଫେକ୍ସନ୍ ଅଛି, ଯେମିତି ଯଦି କେବଳ ଗୋଟିଏ ନି ଜଏଣ୍ଟ ଖାଲି ଆଫେକ୍ଟେଡ଼ ଥାଏ, ଟିବି ଇନଫେକ୍ସନ୍ ଆମ ଦେଶରେ ବହୁତ କମନ୍। ସାଧାରଣତଃ ଆମେ ଭାବୁ ଯେଉଁ ଲୋକକୁ ଟିବି ହେଇଥିବ ବା ଯକ୍ଷ୍ମା ହେଇଥିବ ତାର କେବଳ ରକ୍ତବାନ୍ତି ହେବ ବା କାଶ ହେବ, କଫ ହେବ, ସେମିତି ନୁହେଁ। ଟିବି କେବଳ ଛାତିରେ ହୁଏନି, ଟିବି ଜଏଣ୍ଟ ଟିବି ବି ହୁଏ। ଆଉ ଏଇ ଜଏଣ୍ଟ ଟିବି ହେଲେ ଏଇଟା ସ୍ପାଇନାଲ୍ କର୍ଡ଼କୁ ଆଫେକ୍ଟ କରିପାରେ, ନି ଜଏଣ୍ଟକୁ ଆଫେକ୍ଟ କରିପାରେ, ହିପ୍ ଜଏଣ୍ଟକୁ ଆଫେକ୍ଟ କରିପାରେ। ତେଣୁ ଟିବି ଇନଫେକ୍ସନ୍ ଆମେ କେତେବେଳେ ଭାବୁ? ପର୍ଟିକୁଲାରଲି ଯେତେବେଳେ ଗୋଟିଏ ଗଣ୍ଠି ଆଫେକ୍ଟେଡ଼ ହୁଏ, ଲମ୍ବା ସମୟ ତକ ଆଫେକ୍ଟେଡ଼ ହୁଏ, ତା ସାଙ୍ଗରେ ତାର ଜ୍ୱର ଆସୁଛି ସନ୍ଧ୍ୟାବେଳେ, କି ତାର ଆସୁଛି କନଷ୍ଟିଟ୍ୟୁସନାଲ ସିମ୍ପଟମ୍ ଆମେ କହୁଛୁ ୱେଟ୍ କମିଯାଉଛି, ତାକୁ ଖାଇବାକୁ ଇଚ୍ଛା ହେଉନି, ଦୁର୍ବଳ ଲାଗୁଛି, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକୁ ନେଇକି ଆମେ ସସ୍ପେକ୍ଟ କରୁ ଏଇଟା ଇନଫେକ୍ସନ୍ ହେଇପାରେ କି ନାହିଁ। ଯଦି ଆମେ 50 ବର୍ଷ ଉପରକୁ ଯିବା, ସବୁଠୁ ଯେଉଁଟା ଆମେ ସାଧାରଣତଃ କଥାବାର୍ତ୍ତା ହଉ କି ଆଣ୍ଠୁଗଣ୍ଠି ବାତ ହେଇଛି ବା ତାର ଆଣ୍ଠୁ ଖରାପ ହେଇଛି, ସେଇଟା ହେଲା କ୍ଷୟଜନିତ ଆର୍ଥରାଇଟିସ୍ ବା ଅଷ୍ଟିଓ ଆର୍ଥରାଇଟିସ୍। ଅଷ୍ଟିଓ ଆର୍ଥରାଇଟିସ୍ କ'ଣ ନା, ଯେମିତି ଆମେ ଆଲୋଚନା କରୁଥିଲେ ଯେ ନି ଜଏଣ୍ଟଟା ହେଲା ସବୁଠୁ ମ୍ୟାକ୍ସିମମ୍ ୟୁଜ୍ ହେଉଥିବା ଜଏଣ୍ଟ ବଡ଼ିରେ, ଏଇଟା ଗୋଟେ ୱେଟ୍ ବିୟରିଂ ଜଏଣ୍ଟ ବା ଶରୀରର ଭାର ବହନ କରୁଥିବା ଗୋଟିଏ ଗଣ୍ଠି। ତେଣୁ 40 ବର୍ଷ ପରେ ଆମେ ଜାଣିଛେ ଗୋଟେ ଯେଉଁ ଜୀବନ ଚକ୍ର ଅଛି, ଜୀବନ ଚକ୍ରରେ 40 ବର୍ଷ ପର୍ଯ୍ୟନ୍ତ ଆମ ଶରୀର ସବୁ ଗଠନ ହେଇଚାଲେ। 40 ବର୍ଷ ପରେ ଆମକୁ 40 ଆସିଗଲେ, 40ର ମାନେ ହେଲା 40 ବର୍ଷ ପରେ ସବୁ କ୍ଷୟଜନିତ ଜିନିଷ ବେଶୀ ଦେଖାଯାଏ। ଯେମିତି ଆପଣଙ୍କ ଆଖିରେ ମୋତିଆବିନ୍ଦୁ ହୁଏ, ଆଖିରେ 40 ପାୱାର ଚେଞ୍ଜ ହୁଏ, ସେମିତି ଆପଣଙ୍କର କ୍ଷୟଜନିତ ଆର୍ଥରାଇଟିସ୍ ବା ଯେଉଁ କାଟିଲେଜ୍ ଅଛି, ଆପଣ ଯେଉଁ ହାଡ଼କୁ ପ୍ରୋଟେକ୍ସନ୍ ଦେବା ପାଇଁ ଦୁଇଟା ହାଡ଼ ଭିତରେ ଯେତେବେଳେ ଜଏଣ୍ଟ ଅଛି, ଯେତେବେଳେ ମୁଭମେଣ୍ଟ ହେଉଛି କଣ୍ଟିନ୍ୟୁଅସ୍, ଯଦି ହାଡ଼ ଦୁଇଟା ମୁଭମେଣ୍ଟ କରିବେ, ତାଙ୍କ ଭିତରେ ୱିୟର ଆଣ୍ଡ ଟିୟର ପ୍ରିଭେଣ୍ଟ କରିବା ପାଇଁ ଆମର ଯେଉଁ ନରମାସ୍ଥି ବା କ୍ୟାପ୍ ଅଛି, ଆମେ ତାକୁ କହୁଛୁ କାଟିଲେଜ୍ କ୍ୟାପ୍ ବା ନରମାସ୍ଥିର ଯେଉଁ ଖୋଳପା ଅଛି, ସେଥିରେ ଧୀରେ ଧୀରେ ଡ୍ରାଇନେସ୍ ଆସେ, ସେଥିରେ ଫିସର ଆସେ ବା ସେଥିରେ ଫାଟ ସୃଷ୍ଟି ହୁଏ। ଆଉ ସେ ଫାଟ ସୃଷ୍ଟି ହେଲା ପରେ ତା ଦେହରେ ଧୀରେ ଧୀରେ କ୍ଷୟ ହୁଏ ଆଉ ସେ କାଟିଲେଜ୍ ଗୁଡ଼ା ଘଷି ହେଇଯାଆନ୍ତି। ଏଇଟା ବେଶୀ ତ୍ୱରାନ୍ୱିତ ହୁଏ ଦୁଇଟି ତିନିଟି ଜିନିଷରେ, ଯଦି ଆପଣଙ୍କର ମେଦବହୁଳତା ଅଛି। ତେଣୁ ଯଦି ଆପଣ ଓଭରୱେଟ୍ ଅଛନ୍ତି, ଆପଣଙ୍କର ବେଶୀ ପ୍ରେସର ପଡ଼ୁଛି ଆଣ୍ଠୁ ଉପରେ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ଆପଣଙ୍କର ଜଲ୍ଦି କ୍ଷୟ ହୁଏ। ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ହେଲା ମେଦବହୁଳତା। ଆଜି ଦିନରେ ଯେଉଁ ଜଙ୍କ ଫୁଡ଼୍ ଅଛି ବା ଫାଷ୍ଟ ଫୁଡ଼୍ ଅଛି, ତା ପାଇଁ ବହୁତ ଲୋକଙ୍କର ଓଭରୱେଟ୍ ହେଉଛି, ବହୁତ ସିଡେଣ୍ଟାରୀ ହ୍ୟାବିଟ୍, ଆପଣ ଅଫିସରେ ବସି କାମ କରୁଛନ୍ତି, ଫିଜିକାଲ୍ ଏକ୍ସରସାଇଜ୍ ନାହିଁ। ଏଇ ଯେଉଁ ମେଦବହୁଳତା ରହୁଛି ତା ପାଇଁ ଆଣ୍ଠୁ ଉପରେ ବେଶୀ ପ୍ରେସର ପଡ଼ୁଛି। ଦ୍ୱିତୀୟ ନମ୍ବର ହେଲା ଆପଣଙ୍କର ଯଦି ଡେଭଲପମେଣ୍ଟାଲ ଡିଜର୍ଡର ଅଛି, ଯଦି ଆପଣ ଫ୍ଲାଟ୍ ଫୁଟ୍ ଅଛି ବା ଆପଣଙ୍କର କୌଣସି କାରଣ ପାଇଁ ଯଦି ଆପଣଙ୍କର ବୋ ଲେଗ୍ସ ଅଛି, ଯଦି ଆପଣ ଠିଆ ହେଲା ବେଳକୁ ଆପଣ ଆଣ୍ଠୁଟି ପଛକୁ ପଳାଉଛି, ଆପଣ ଯଦି ସିଧା ଛିଡ଼ା ହେବେ, ବହୁତ ଲୋକ ଦେଖିଥିବେ ତାଙ୍କ ଆଣ୍ଠୁଟା ପଛକୁ ପଳାଉଛି, ତାହେଲେ ଶରୀରର ଯେଉଁ ସେଣ୍ଟର ଅଫ୍ ଗ୍ରାଭିଟିଟା ଅଛି ବା ଯେଉଁଟା ୱେଟ୍ ଅଛି, ସେଇଟା ଆଗ ପଟେ ପଡ଼ୁଛି। ଅସାମଞ୍ଜସ୍ୟ ଭାବେ ପ୍ରେସର ପଡ଼ିଲେ ନିରେ ଆଗ ପଟୁ ଗୋଟେ ପଟୁ ଡ୍ୟାମେଜ୍ ବେଶୀ ଜଲ୍ଦି ଷ୍ଟାର୍ଟ ହେଉଛି। ଆପଣ ଯଦି ହାର୍ଡ଼ ଫୁଟୱେର୍ ପିନ୍ଧୁଛନ୍ତି, ଯଦି ଆପଣଙ୍କର ସଫ୍ଟ ଚପଲ ପିନ୍ଧୁନାହାନ୍ତି ବା ଆପଣ ଖାଲି ପାଦରେ ବେଶୀ ସମୟ ଚାଲୁଛନ୍ତି ବା ଯଦି ଆପଣଙ୍କର ଯେଉଁ ଜୋତା ପିନ୍ଧୁଛନ୍ତି ସେଇଟା ବହୁତ ହାର୍ଡ଼ ଅଛି, ଆପଣ ସେଇ କ୍ଷେତ୍ରରେ ମଧ୍ୟ ଆପଣ ଆଣ୍ଠୁ ଉପରେ ବେଶୀ ପ୍ରେସର ପଡ଼ୁଛି। ତାକୁ ଛାଡ଼ିଦେଲେ ଏଇଟା କିଛି ପରିମାଣରେ ଜେନେଟିକ୍ ବି ଥାଏ। ଯେଉଁମାନଙ୍କର ଯଦି ବାପା ମାଆଙ୍କର ବା ପରିବାର ଅନ୍ୟମାନଙ୍କର ଯଦି କ୍ଷୟଜନିତ ଆର୍ଥ୍ରାଇଟିସ୍ ଥାଏ, ତାହେଲେ ତାଙ୍କର ମଧ୍ୟ କାର୍ଟିଲେଜ୍ କ୍ଷୟ ଜଲ୍ଦି ହୁଏ ଆଉ ସେମାନେ ମଧ୍ୟ ଏଇ ଆର୍ଥ୍ରାଇଟିସ୍ରେ ପୀଡ଼ିତ ହୋଇପାରନ୍ତି। ତେଣୁ ସାଧାରଣତଃ ବୟସରେ ହୁଏ ଆଉ କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଥିଲେ ଏଇ ଯେଉଁ ଅଷ୍ଟିଓ ଆର୍ଥ୍ରାଇଟିସ୍ଟା ବେଶୀ ପରିମାଣରେ ଦେଖାଯାଏ। ଆଣ୍ଠୁ ବଥାର ସାଧାରଣତଃ ଲକ୍ଷଣ ହେଲା ପେନ୍ ହେବା। ତେଣୁ ଯାହାର ବି ଆଣ୍ଠୁରେ ପେନ୍ ବା ଆଣ୍ଠୁର ଚତୁଃପାର୍ଶ୍ୱରେ ଯେଉଁଠି ବି ପେନ୍ ହେଲେ, ଏଇଟା ଆଣ୍ଠୁ ଗଣ୍ଠି ବୋଲି ଆମେ ବା ଆଣ୍ଠୁର ଗଣ୍ଠିବାତ ରୋଗ ବୋଲି ଆମେ କହୁ। କିନ୍ତୁ ଏଇଟା ସବୁବେଳେ ଆଣ୍ଠୁ ଭିତରେ ପେନ୍ ନ ହେଇପାରେ, ଆର ସରାଉଣ୍ଡିଂ ଷ୍ଟ୍ରକ୍ଚର ଯେଉଁ ଅଛି ଟିକେ ଉପରକୁ ବା ଟିକେ ତଳକୁ ହେଇପାରେ। ଦରଜ ବା ଯନ୍ତ୍ରଣା ଛାଡ଼ିଦେଲେ ଯେଉଁ ଦ୍ୱିତୀୟ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ଗଣ୍ଠି ଫୁଲିଯିବା। ବେଳେବେଳେ ଆମେ ଦେଖିଛୁ, ଯଦି ପେନ୍ ନ ହେଇକି ବି ସାଧାରଣତଃ ଖାଲି ଗଣ୍ଠି ଫୁଲି ଯାଉଛି ବା ଆମକୁ ଲାଗୁଛି ତା ଦେହରେ ପାଣି ଜମା ହେଇଛି, ଏଇଟା ହୁଏତ ଲୋକାଲ୍ ଟ୍ୟୁମର୍ କିଛି ହେଇପାରେ ବା ଲୋକାଲ୍ ଆର୍ଥ୍ରାଇଟିସ୍ ଗଣ୍ଠିବାତ ରୋଗ ହେଇପାରେ। ଛୋଟ ଛୁଆଙ୍କର ପର୍ଟିକୁଲାରଲି ଯେଉଁ ଗଣ୍ଠିବାତ ରୋଗ ଆମେ ଅଲିଗୋ ଆର୍ଟିକୁଲାର JIA ବୋଲି କହୁଛୁ, ସେଇଠି ସାଧାରଣତଃ ପେନ୍ ବେଶୀ ହୁଏନି, ଛୋଟ ଛୁଆ କମ୍ପ୍ଲେନ୍ କରିପାରେନି। ଯେତେବେଳେ ଛୋଟ ଛୁଆ ଟଏଲେଟ୍ରେ ବସିକି ଉଠିବା ଅସୁବିଧା ହୁଏ, ସେତେବେଳେ ବାପା ମା ଫିଲ୍ କରନ୍ତି, ନାଇଁ, ମୋ ଛୁଆର କିଛି ଗୋଟେ ଅସୁବିଧା ହେଉଛି ବା ତାର ଗଣ୍ଠିରେ ଆର୍ଥ୍ରାଇଟିସ୍ ଅଛି। ଆକୁ ଛାଡ଼ିଦେଲେ ବେଳେବେଳେ ଗଣ୍ଠି ଭିତରେ କ୍ରେପିଟସ୍ ସାଉଣ୍ଡ ହୁଏ ବା କ୍ଲିକିଂ ସାଉଣ୍ଡ ହୁଏ। ଆମେ ଯେତେବେଳେ ତଳେ ବସି ଉଠୁ, ମଡ଼ମଡ଼ ହେଇକି ଫୁଟିଲା ଭଳିଆ ଶୁଭେ। ଏଇଟା ଯେଉଁ କାର୍ଟିଲେଜ୍ ଅଛି, ତା ଭିତରେ ଯଦି ଆପଣଙ୍କର ମୁଭମେଣ୍ଟଟା ଠିକ୍ ନହେଲା ବା କାର୍ଟିଲେଜ୍ରେ କ୍ଷୟ ଅଛି, ପର୍ଟିକୁଲାରଲି ଯେଉଁ ଚକି ବୋନ୍ ଅଛି, ସେଇ ବୋନ୍ ଭିତରେ ପଛପଟେ ଯେଉଁ ଫିମର ବୋନ୍ ଅଛି ବା ଟିବିଆ ଅଛି, ତା ଭିତରେ ଯଦି ଆପଣଙ୍କର କାର୍ଟିଲେଜ୍ ଜନିତ ସମସ୍ୟା ରହିବ, କଣ୍ଡ୍ରୋମାଲେସିଆ ରହିବ ବା ଗୋଟେ ପାଟେଲୋ ଫିମୋରାଲ ଜଏଣ୍ଟ ସିଣ୍ଡ୍ରୋମ୍ ଅଛି, ଯେଉଁଟା ସାଧାରଣତଃ କମ୍ ବୟସରେ ଦେଖାଯାଏ, ଏଗୁଡ଼ିକରେ କ୍ଲିକିଂ ହେବାର ସାଉଣ୍ଡ ଅଛି। ବା ଓଲ୍ଡ ଏଜ୍ରେ ଯଦି ଆପଣ ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି, ଆପଣ କାର୍ଟିଲେଜ୍ କ୍ଷୟ ହେଇଯାଇଛି, ହାଡ଼କୁ ହାଡ଼ ବାଜୁଛି, ତାହେଲେ ବି ଆପଣଙ୍କର କ୍ଲିକିଂ ସାଉଣ୍ଡ ହେଇପାରେ, ଯେଉଁଟାକି ଆମେ ସାଧାରଣତଃ ହାତ ଯଦି ପକାଇବା, ସେ କ୍ଲିକିଂ ସାଉଣ୍ଡ ଆମେ ଫିଲ୍ କରିପାରିବା। ତାକୁ ଛାଡ଼ିଦେଲେ ସେ ଯେଉଁ ଆଣ୍ଠୁ ଉପରେ ଯଦି ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ବା ସିଭିୟର ଇନଫେକ୍ସନ୍ ଅଛି, ଇନଫ୍ଲାମେସନ୍ ଅଛି, ଆମେ ହାତ ଉପରେ, ଆମେ ଯେଉଁ ଗଣ୍ଠି ଉପରେ ହାତ ପକାଇଲେ ଆମେ ଗରମ ଅନୁଭବ କରିପାରିବା। ସେଥିରୁ ଆମେ ଜାଣିପାରିବା ନାଇଁ, ଏଥିରେ ଇନଫ୍ଲାମେସନ୍ ଅଛି ବା ଏଇଟାକୁ ତୁରନ୍ତ ଯାଇକି ଡାକ୍ତରଙ୍କୁ ଦେଖିବା ଦରକାର। ଆଉ ଏଇ ଯେଉଁ ଯଦି ଗଣ୍ଠି ବଥାଟା ବେଶୀ ହୁଏ ବା ଫୁଲାଟା ବେଶୀ ହୁଏ, ତାହେଲେ ଆମ ଦୈନନ୍ଦିନ ଚଳପ୍ରଚଳରେ ଆମକୁ ଅସୁବିଧା ହେବ। ସାଧାରଣତଃ ଯେଉଁ ଓଲ୍ଡ ଏଜ୍ ଆର୍ଥ୍ରାଇଟିସ୍ ଅଛି ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି ବା ଅନ୍ୟ ଯେଉଁଗୁଡ଼ାକ ଆମେ ଆର୍ଥ୍ରାଇଟିସ୍ କହିଲେ, ସେଥିରେ ଆମେ ସିଡ଼ି ଚଢ଼ିବାରେ ଆମକୁ ଅସୁବିଧା। ପର୍ଟିକୁଲାର ଆପଣ ପ୍ଲେନ୍ ସର୍ଫେସ୍ ଚାଲିବା ହୁଏତ ଆପଣ ଅସୁବିଧା ନ ହେଇପାରେ, କିନ୍ତୁ ଆପଣ ଇନକ୍ଲାଇନ୍ ସର୍ଫେସ୍ ଚାଲିବେ, ଓହ୍ଲାଇବେ, ସେତେବେଳେ ଆପଣଙ୍କର ଯନ୍ତ୍ରଣା ବଢ଼ିଯିବ, ଆପଣଙ୍କ କ୍ଷୟ ବି ତା ଯୋଗୁଁ ବଢ଼ିଯିବ। ପର୍ଟିକୁଲାରଲି ସେଇଥିପାଇଁ ଆମେ କହୁ ଯେ ଯେଉଁମାନଙ୍କର ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି ବା କ୍ଷୟଜନିତ ଆର୍ଥ୍ରାଇଟିସ୍ ଅଛି, ଆଣ୍ଠୁଗଣ୍ଠି ଅସୁବିଧା ଅଛି, ସେମାନେ ପାହାଚ ଚଢ଼ିବା ଓହ୍ଲାଇବା ଯେତେ କମ୍ କରିପାରିବେ ସେତେ ଭଲ। ଆପଣ ଟଏଲେଟ୍ରେ ବସିକି ଉଠିବାରେ ଅସୁବିଧା ହେବ। ବେଶୀ ସମୟ ଆପଣ ଯଦି ରୋଷେଇ ଘରେ ଠିଆ ହେଉଛନ୍ତି ବା ଯେକୌଣସି କାମ ପାଇଁ ଯଦି ଘଣ୍ଟେରୁ ଅଧିକ ଠିଆ ହେଉଛନ୍ତି, ଆପଣ ଆଣ୍ଠୁରେ ଯନ୍ତ୍ରଣା ଅନୁଭୂତ ହେବ। ଆଉ ଆପଣ ଯଦି ପୂଜା କରିକି ମୁଣ୍ଡିଆ ମାରିକି ଉଠୁଛନ୍ତି, ତାହେଲେ ଆପଣ ଆଣ୍ଠୁରେ ଯନ୍ତ୍ରଣା ଅନୁଭୂତ ହେବ। 90% ରୋଗ ଚିହ୍ନିବା ପାଇଁ ବା ଗଣ୍ଠି ବା ଯେଉଁ ଆଣ୍ଠୁ ବାତର ରୋଗ ଚିହ୍ନିବା ପାଇଁ ସାଧାରଣତଃ ଆମେ କ୍ଲିନିକାଲି ତାକୁ ଡାଇଗ୍ନୋସିସ୍ କରିପାରିବା। କେଉଁ ବୟସରେ ରୋଗୀଟି ଆସିଛି, ତାର କ'ଣ ଷ୍ଟ୍ରକ୍ଚରାଲ ଡିଫର୍ମିଟି କିଛି ଅଛି କି ନାହିଁ, ତାକୁ ଏକ୍ଜାମିନେସନ୍ ଯଦି ଆମେ 5 ମିନିଟ୍ ପେସେଣ୍ଟକୁ ଭଲକି ଦେଖିବା, ତାର ବୋ ଲେଗ୍ସ ଅଛି କି ନାହିଁ, ତାର ଫ୍ଲାଟ୍ ଫୁଟ୍ ଅଛି କି ନାହିଁ, ତାର ଅକୁପେସନ୍ କ'ଣ, ଟିଚର ଯଦି ତ ବେଶୀ ସମୟ ଠିଆ ହେଉଛି କି ନାହିଁ, କି ବସ୍ କଣ୍ଡକ୍ଟର ଯଦି ଅଛି, ବେଶୀ ସମୟ ଯଦି ଛିଡ଼ା ହେବାକୁ ପଡ଼ୁଛି, ତାହେଲେ ହୁଏତ ତାର ଆଣ୍ଠୁ ପେନ୍ର କାରଣ ହେଇପାରେ। ଓଭରୱେଟ୍ ଯଦି ଅଛି, ସେଇଟା ଆଣ୍ଠୁ ପେନ୍। ତେଣୁ ଆପଣ ଯଦି ହିଷ୍ଟ୍ରି ନେବେ, ବୟସ, ଅକୁପେସନ୍, ଏଇଗୁଡ଼ିକ ବିଷୟରେ ଯଦି ଆମେ ଜାଣିବା, ତା ଭିତରେ ଆମେ 90% ଲୋକଙ୍କର ଆଣ୍ଠୁ ବଥାର କାରଣ ଜାଣିପାରିବା। ଆଉ 90% ଲୋକଙ୍କୁ ଆମେ କହିପାରିବା କି ବହୁତ ଗୁଡ଼ିଏ ଜିନିଷ ଫିଜିଓଥେରାପି, ଯେଉଁଥିରେ ଆଣ୍ଠୁର ବା ଜଙ୍ଘର ଯେଉଁଟା ମାଂସପେଶୀ ତାକୁ ଯଦି ଷ୍ଟ୍ରଙ୍ଗ କରିବା, ଯଦି ଆମେ ଚପଲ ଠିକ୍ସେ ବ୍ୟବହାର କରିବା, ନରମ ଚପଲ ବ୍ୟବହାର କରିବା, ସକ୍ ଆବଜର୍ବର ଚପଲ ବ୍ୟବହାର କରିବା, ଏଗୁଡ଼ିକ ଆମେ ସଲ୍ୟୁସନ୍ କରିଦେଇପାରିବା। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ, ବେଳେବେଳେ ଆର ବହୁତ ସିଭିୟର କାରଣ ବି ହେଇପାରେ, ଯେମିତି କ୍ୟାନ୍ସର ହେଇପାରେ, ଇନଫେକ୍ସନ୍ ହେଇପାରେ, ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ହେଇପାରେ ବା ଗଣ୍ଠିବାତ ରୋଗ ହେଇପାରେ। 10% ରୋଗୀଙ୍କୁ ଆମେ ସାଧାରଣତଃ ବ୍ଲଡ଼ ଟେଷ୍ଟ କରିବା ଆମର ଦରକାର ହେଇପାରେ, ଯେମିତି ESR, CRPରୁ ଆମେ ଜାଣୁ କି ତାର ଇନଫ୍ଲାମେସନ୍ ଅଛି କି ନାହିଁ। ପର୍ଟିକୁଲାର ଯେଉଁଟା ରିଆକ୍ଟିଭ୍ ଆର୍ଥ୍ରାଇଟିସ୍, ଯେମିତି ଆମେ କହୁଥିଲେ କି ମିଡ଼ିଲ୍ ଏଜେଡ୍ ବା ଟିନ୍ ଏଜ୍ ପିଲାମାନଙ୍କର ଯେଉଁ ଆଣ୍ଠୁ ଫୁଲିଯାଏ, HLA-B27 ନାମକ ଗୋଟେ ଟେଷ୍ଟ ଅଛି, ଯେଉଁଥିରେ ଆମେ ଜାଣୁ ତାର ରିଆକ୍ଟିଭ୍ ଆର୍ଥ୍ରାଇଟିସ୍ ଅଛି କି ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍ ଅଛି।
ତାକୁ ଛାଡ଼ିଦେଲେ ବେଳେବେଳେ ଓଲ୍ଡ ଏଜ୍ରେ ୟୁରିକ୍ ଏସିଡ୍ ଟେଷ୍ଟ ବି ଦରକାର ହେଇପାରେ ଜାଣିବା ପାଇଁ। ଗାଉଟ୍ ରୋଗ ବି ଏପିସୋଡ଼ିକ୍ ଡିଜିଜ୍ କରିପାରେ। ଯେତେବେଳେ ଆମେ ଟ୍ୟୁମର୍ ସସ୍ପେକ୍ଟ କରୁ, ତାହେଲେ ଆମେ MRI କରିବାକୁ କହୁ। ପର୍ଟିକୁଲାରଲି ଯଦି ଆପଣଙ୍କର ଲୋକାଲ୍ ସାଇନୋଭିଆଲ ଟ୍ୟୁମର୍ ଥିବ କି ଆପଣ ବୋନ୍ ଟ୍ୟୁମର୍ ଥିବ, ସେଇଟା ସାଧାରଣତଃ MRI ଦରକାର ପଡ଼ିପାରେ। କିନ୍ତୁ ଇନଭେଷ୍ଟିଗେସନ୍ ପେସେଣ୍ଟ ନିଜେ ଯଦି ମନ ଇଚ୍ଛା କରିବ, ତାହେଲେ ଏଇଟା କେବଳ ଖର୍ଚ୍ଚାନ୍ତ ହେବା କଥା। ଆ ଦ୍ୱାରା ଆମ ସଠିକ୍ ଡାଇଗ୍ନୋସିସ୍ ମିଳିବାର ଚାନ୍ସେସ୍ ବହୁତ କମ୍। ଆପଣ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବେ, ଇଭାଲୁଏସନ୍ କରିବେ। ସାଧାରଣତଃ ଯେମିତି ଆମେ କହିଲେ, ଏଇଟା ଅକୁପେସନ୍ ରିଲେଟେଡ୍ ବା ୱେଟ୍ ରିଲେଟେଡ୍ ଅଛି, ସେଇଟା ଆପଣଙ୍କୁ କିଛି ଟେଷ୍ଟ କରିବା ଦରକାର ନାହିଁ। ଯଦି ଆପଣ ଅଷ୍ଟିଓଆର୍ଥ୍ରାଇଟିସ୍ ଅଛି, ଗୋଟେ ପ୍ଲେନ୍ ଏକ୍ସରେ କଲେ ଆପଣଙ୍କର ଜିନିଷ ହେଇଯିବ। ତେଣୁ ଗ୍ରେଡେଡ୍ ଆମେ ଯଦି ଇନଭେଷ୍ଟିଗେସନ୍ କରିବା, ଟୁ the point investigation କରିବା, ଆମର ଖର୍ଚ୍ଚ ବି କମ୍ ହେବ ଆଉ ଆମେ ଯେଉଁ ଡାଇଗ୍ନୋସିସ୍ ଚାହୁଁଛେ, ଆମେ ସେଇ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରିପାରିବା। 90ରୁ 95% ଆଣ୍ଠୁ ଗଣ୍ଠି ଯେଉଁ ଆଣ୍ଠୁର ଯେଉଁ ବାତ ରୋଗ ହେଉଛି ବା ଆଣ୍ଠୁ ଯେଉଁ ପେନ୍ ହେଉଛି, ତାକୁ ଆମେ ସିମ୍ପଲ୍ ଫିଜିଓଥେରାପି ଆଉ ଗୋଟେ ମସାଜ ବା ଗୋଟେ ମଲମ ଆଉ ଗୋଟେ ସେକ, ଆପଣ ହଟ୍ ବା କୋଲ୍ଡ ସେକ ଯେଉଁଟା ଆପଣ ଯେଉଁଟା ସୁଟ୍ କରୁଛି, ଏତିକି କରିକି ଆମେ ପେସେଣ୍ଟକୁ ଠିକ୍ ଆଡ଼ଭାଇସ୍ ଦେଇକି ଆମେ ତା'ର କଷ୍ଟ ଲାଘବ କରିପାରିବା। ତାକୁ ଅନ୍ନେସେସରି ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। କିନ୍ତୁ ଯଦି ଆମକୁ ଲାଗିଲା ଏଇଟା ଅଷ୍ଟିଓଆର୍ଥ୍ରାଇଟିସ୍ କି ଆପଣଙ୍କର ସବୁଠୁ ଯେଉଁ କମନ୍ ଆର୍ଥ୍ରାଇଟିସ୍ ଅଛି, ଆମେ ଯଦି ଡିସ୍କସନ୍ କରିବା, ସେଇଟା ହେଲା କ୍ଷୟଜନିତ ଆର୍ଥ୍ରାଇଟିସ୍ ବା ଅଷ୍ଟିଓଆର୍ଥ୍ରାଇଟିସ୍। ଅଷ୍ଟିଓଆର୍ଥ୍ରାଇଟିସ୍ର ଟ୍ରିଟମେଣ୍ଟ ଯଦି ଆମେ ଆଲୋଚନା କରିବା, ପର୍ଟିକୁଲାରଲି ଯେଉଁଟାକି ବହୁତ କମନ୍ ରୋଗ, ଯେଉଁମାନେ ବି ଆଣ୍ଠୁ ଗଣ୍ଠି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ମେନଲି ଅଷ୍ଟିଓଆର୍ଥ୍ରାଇଟିସ୍ ବା କ୍ଷୟଜନିତ ଆର୍ଥ୍ରାଇଟିସ୍, ବୟସ୍କ ଲୋକଙ୍କ ଆର୍ଥ୍ରାଇଟିସ୍ କେମିତି ଟ୍ରିଟମେଣ୍ଟ କରାଯାଏ। ତାର ପ୍ରଥମେ ହେଲା ରୋଗୀ ସଠିକ୍ ଭାବେ ବୁଝିବା ଦରକାର ଯେ ଏଇ ରୋଗଟା କ'ଣ ପାଇଁ ହେଇଛି ଆଉ ସେଇ ଅନୁସାରେ ତାକୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଣ୍ଠୁଗଣ୍ଠି ବାତ ରୋଗର ପ୍ରଥମ ଆଉ ସବୁଠୁ ମୁଖ୍ୟ ଚିକିତ୍ସା। ତେଣୁ ଆମକୁ ଓଜନ କମ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଖାଦ୍ୟ ସୁଷମ ଖାଦ୍ୟ ଖାଇବା, ଯେଉଁଟା କାର୍ବୋହାଇଡ୍ରେଟ୍ ସେଗୁଡ଼ାକ ସବୁ ବନ୍ଦ କରିବା, ଯେମିତି ଆମର ଓଜନ କଣ୍ଟ୍ରୋଲରେ ରହିବ, ତାହେଲେ ଆମର ଆଣ୍ଠୁ ଉପରେ ପ୍ରେସର କମ୍ ହେବ। ଦ୍ୱିତୀୟ ହେଲା ଆମର ଯେଉଁ ଫ୍ଲାଟ୍ ଫୁଟ୍ ଅଛି ବା ଯଦି ଆପଣଙ୍କର କିଛି ଷ୍ଟ୍ରକ୍ଚରାଲ ଡିଫିକଲ୍ଟି ଅଛି ବା ଯଦି ହାର୍ଡ଼ ସୁ ଯୋଗୁଁ ହେଇଛି ବା ଖାଲି ପାଦରେ ଚାଲୁଛନ୍ତି ବୋଲୁଛି, ଫୁଟୱେର୍ ମଡ଼ିଫିକେସନ୍ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଆଣ୍ଠୁ ପେନ୍କୁ କମ୍ କରିବା ପାଇଁ। ଆମର କ'ଣ ପାଇଁ ଆମେ ଏତେ ଚପଲ ଉପରେ ଗୁରୁତ୍ୱ ଦେଉଛେ? କାରଣ ଆମେ ଯେତେବେଳେ ଖାଲି ପାଦରେ ଚାଲୁଛେ ବା ହାର୍ଡ଼ ଚପଲ ପିନ୍ଧି ଚାଲୁଛେ, ଆମେ ମନେକର ଗୋଟେ ଲୋକ 70 କେଜି, ଆମର ଯେଉଁ ଟୋଟାଲ 70 କେଜିର ଓଜନ ଗ୍ରାଉଣ୍ଡ ଉପରେ ପଡ଼ୁଛି। ଆଉ ପ୍ରତି ଜିନିଷରେ ଆମେ ଜାଣିଛେ, every action has opposite and equal reaction. ତେଣୁ ଗ୍ରାଉଣ୍ଡରୁ ଆଉ 70 କେଜି ଓଜନ ଗୋଟେ ରିଆକ୍ସନାରୀ ଫୋର୍ସ ପୁଣି ଆଣ୍ଠୁ ଉପରେ ପଡ଼ୁଛି। ତେଣୁ 70 କେଜି ଲୋକ ଯେତେବେଳେ ଖାଲି ପାଦରେ ଚାଲି ଚାଲି ଯାଉଛି, ତାର ଆଣ୍ଠୁ ଉପରେ 140 କେଜିର ଓଜନ ପଡ଼ୁଛି। ତେଣୁ ଆ ଭିତରେ ଦରକାର କ'ଣ? ଆମେ ଯଦି କେବଳ ତା ଭିତରେ ଗୋଟେ ସକ୍ ଆବଜର୍ବର ଦେଇଦେବା, ଗୋଟେ ନରମ ଚପଲ ଯେଉଁଟା ପିନ୍ଧିଲେ ସେଟା 50% ଦବି ଯାଉଥିବ, ସେମିତି ଗୋଟେ ଆରାମଦାୟକ ଚପଲ ଦେବା, ତାହେଲେ ଆପଣଙ୍କର ବଡି ୱେଟ୍ଟା ଆଉ ଗ୍ରାଉଣ୍ଡକୁ ଟ୍ରାନ୍ସମିଟ୍ ହେବନି କି ଗ୍ରାଉଣ୍ଡରୁ ଆପଣଙ୍କର ଆଉ ରିଆକ୍ସନାରୀ ଫୋର୍ସ ଆଣ୍ଠୁ ଉପରେ ପଡ଼ିବନି। ତେଣୁ ଅଧା ଅଧି ଫୋର୍ସ ଆମେ କେବଳ ଗୋଟେ ଭଲ ଚପଲ ପିନ୍ଧିଲେ ଆମର 50% କାମ ସଲ୍ଭ ହେଇଯିବ। ତେଣୁ ନରମ ଚପଲ ପିନ୍ଧିବେ, 24 ଘଣ୍ଟା ଚପଲ ପିନ୍ଧିବେ, କେବଳ ଶୋଇବା ଟାଇମ୍ ଛାଡ଼ିଦେଲେ। ଘର ଭିତରେ ବି ଆପଣ ଚପଲ ପିନ୍ଧିବାକୁ ପଡ଼ିବ, କାରଣ ଯେଉଁ ଟାଇଲ୍ ଆଉ ମାର୍ବଲ ଆଜିକାଲି ଆମେ ୟୁଜ୍ କରୁଛେ ଘରେ, ଏଥିରେ ଆପଣ ଆଣ୍ଠୁ ପେନ୍ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଧିକ ରହିଛି। ତେଣୁ ନରମ ଚପଲ ଘର ଭିତରେ ପିନ୍ଧିବା। ବାହାରେ ଯେତେବେଳେ ଆମେ ୱାର୍କ ପ୍ଲେସ୍କୁ ଯାଉଛୁ, ଯଦି ଆଲାଉଡ଼ ଅଛି, ସବୁଠୁ ବେଟର୍ ହେବ ଆପଣ ସ୍ପୋର୍ଟସ୍ ସୁ ପିନ୍ଧନ୍ତୁ। ଆଜିକାଲି ବହୁତ ଗୁଡ଼ିଏ ମିଳୁଛି ସିଲିକନ୍ ସୋଲ୍, ଯେଉଁଟାକି ଆପଣ ନର୍ମାଲ ଚପଲ ଭିତରେ, ଫର୍ମାଲ ସୁ ଭିତରେ ପୂରେଇକି ଆପଣ ଚାଲିପାରିବେ। ତେଣୁ ଓଜନ କମେଇବା, ନର୍ମାଲ ଚପଲ ବା ଯେଉଁ ନରମ ଚପଲ ପିନ୍ଧିବା। ତୃତୀୟ ଜିନିଷ ହେଲା ଆପଣଙ୍କର ଫିଜିଓଥେରାପି ବା ଏକ୍ସରସାଇଜ୍ କରିକି ଆପଣଙ୍କର ଜଙ୍ଘର ଯେଉଁ ମାଂସପେଶୀ ଅଛି ତାକୁ ଷ୍ଟ୍ରଙ୍ଗ କରିବା। ସାଇକ୍ଲିଂ, ସାଧାରଣତଃ ଲୋକଙ୍କର ଧାରଣା ଥାଏ ସାଇକ୍ଲିଂ କଲେ ନି ପେନ୍ଟା ବଢ଼ିଯିବ, କିନ୍ତୁ ଏଇଟା ସତ ନୁହେଁ। ଆପଣ ଯେକୌଣସି ୱେଟ୍ ବିୟରିଂ କାମ କରିବେ, ଏକ୍ସରସାଇଜ୍ କରିବେ, ନି ପେନ୍ ବଢ଼ିବ। ଯଦି ଆପଣ ବେଶୀ ଜିନିଷ ୱେଟ୍ ଟେକାଟେକି କରୁଛନ୍ତି ବା ଯଦି ଆପଣ ଟ୍ରେଡ଼ମିଲ୍ ଯାଉଛନ୍ତି, ତାହେଲେ ଆପଣ ଆଣ୍ଠୁଟା ବେଶୀ କ୍ଷୟ ହେବ ବା ବେଶୀ ପେନ୍ ହେବ। ତେଣୁ ଆଣ୍ଠୁ ଗଣ୍ଠି ରୋଗୀଙ୍କୁ ଟ୍ରେଡ଼ମିଲ୍ ସମ୍ପୂର୍ଣ୍ଣ ଭାବେ ମନା। ଆପଣ ସେଇ ଏକ୍ସରସାଇଜ୍ କରିପାରିବେ ଯେଉଁଟା ଆପଣ ବସିକି କରିପାରିବେ, ସୋ that ଆପଣଙ୍କର ବଡ଼ିର ୱେଟ୍ଟା ଆଣ୍ଠୁ ଉପରେ ପଡ଼ିବନି। ଯଦି ଆମେ ଆକୁ ନେଇ ଭାବିବା, ସାଇକ୍ଲିଂ ହେଲା ସବୁଠୁ ଏକ୍ସରସାଇଜ୍, ବେଷ୍ଟ ଏକ୍ସରସାଇଜ୍, ଯେଉଁଥିରେ ଆପଣଙ୍କର କ୍ୱାଡ୍ରିସେପ୍ସ ଏକ୍ସରସାଇଜ୍, ଯେଉଁଠି ଆପଣଙ୍କର ଜଙ୍ଘର ମାଂସପେଶୀ ଷ୍ଟ୍ରଙ୍ଗ ହେବ ଆଉ ଆପଣ ଲଙ୍ଗ ଟର୍ମ ବେନିଫିଟ୍ ଆପଣ ମିଳିବ, ଆପଣଙ୍କର ନି ପେନ୍ କମ୍ ହେବ। ତାକୁ ଛାଡ଼ିକି ଫିଜିଓଥେରାପିଷ୍ଟ ପାଖକୁ ଯଦି ଆପଣ ଯିବେ, ତାହେଲେ ଫିଜିଓଥେରାପିଷ୍ଟ ଯିଏ ଅଛନ୍ତି, ସିଏ ଆପଣଙ୍କୁ ବହୁତ ଗୁଡ଼ିଏ ଏକ୍ସରସାଇଜ୍ ଶିଖେଇ ପାରିବେ, ଯାହାଦ୍ୱାରା କି ଜଙ୍ଘର ମାଂସପେଶୀ ଷ୍ଟ୍ରଙ୍ଗ ହେବ। କାରଣ ଅଷ୍ଟିଓଆର୍ଥ୍ରାଇଟିସ୍ରେ ନି ପେନ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ହେଲା ଆପଣ ଯେଉଁ ମଝି ସାଇଡ଼୍ରେ ଯେଉଁ ମାଂସପେଶୀ ଅଛି ଜଙ୍ଘର, ଆମେ ତାକୁ VMO କହୁଛୁ, ଭାଷ୍ଟସ୍ ମିଡ଼ିଆଲିସ୍ କହୁଛୁ, ତାର ୱିକନେସ୍ ବା ତାର ଆଟ୍ରୋଫି। ବହୁତ ଲୋକଙ୍କୁ ଦେଖିଥିବେ ଓଲ୍ଡ ଏଜ୍ରେ ସେ ଯେଉଁ ମଝିର ମାଂସପେଶୀଟା ପତଳା ହେଇଯାଏ, ଯେଉଁଥିପାଇଁ ପେନ୍ ବେଶୀ ହୁଏ। ତେଣୁ ତାକୁ ଷ୍ଟ୍ରଙ୍ଗ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରକୃତରେ ବହୁତ ଗୁଡ଼ିଏ ସପ୍ଲିମେଣ୍ଟ ବଜାରରେ ଆଭେଲେବୁଲ୍ ଅଛି, ଯେମିତି ଆପଣ ଗ୍ଲୁକୋସାମିନ୍ ଅଛି, କଣ୍ଡ୍ରଇଟିନ୍ ଅଛି, ରୋଜ୍ ହିପ୍ ଏକ୍ସଟ୍ରାକ୍ଟ ଅଛି, ଆପଣଙ୍କର କୋଲାଜେନ୍ ସପ୍ଲିମେଣ୍ଟସ୍ ଆଜିକାଲି ଆସୁଛି। ତେଣୁ ବିଭିନ୍ନ ସମୟରେ ଡାକ୍ତରମାନେ ବିଭିନ୍ନ ସପ୍ଲିମେଣ୍ଟ ଦିଅନ୍ତି ଯେଉଁଗୁଡ଼ାକୁ ଆଣ୍ଠୁରେ କାମ କରିବା ପାଇଁ। କିନ୍ତୁ 70% କାମ ମୋ ହିସାବରେ ମେଜର ଜିନିଷ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ଏକ୍ସରସାଇଜ୍। ଯଦି ଆପଣ ଏତିକି ଠିକ୍ କରୁଛନ୍ତି, ହୁଏତ ଆପଣଙ୍କୁ ଏଇ ମେଡ଼ିସିନ ଗୁଡ଼ାକର ବେଶୀ ଜରୁରୀ ଆବଶ୍ୟକତା ନ ପଡ଼ିପାରେ, କାରଣ ଏଇ ମେଡ଼ିସିନ ଗୁଡ଼ିକ ସବୁ ଲୋକଙ୍କୁ କାମ ନ କରିପାରନ୍ତି। ଆଉ ଏଇଟା ବହୁତ କିଛି 100% ଫୁଲ୍ ପ୍ରୁଫ୍ ମେଡ଼ିସିନ ସେମିତି ବି ନାହିଁ। ଆମେ ଏଇ ଯେଉଁ ମେଥଡ଼ ଗୁଡ଼ିକ ବତେଇଲି, ଏଗୁଡ଼ା ଯଦି ସଠିକ୍ ଭାବେ ଆମେ କରିବା, ପ୍ରଥମ ଅବସ୍ଥାରୁ କରିବା, ଯେବେ ଆପଣ ନି ପେନ୍ ଷ୍ଟାର୍ଟ ହେଲା, ତାହେଲେ ହୁଏତ ଆମେ ଏଇ ଯେଉଁ କ୍ଷୟଟାକୁ ରୋକିପାରିବା ଆଉ ଆପଣଙ୍କର ଯେଉଁ ରିପ୍ଲେସମେଣ୍ଟର ରିକ୍ୱାରମେଣ୍ଟ ଆମେ କାଫି ଦିନ ଗଡ଼େଇ ଦେଇପାରିବା। ତେଣୁ ଯଦି ଆପଣଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ହେଉଛି ବା କ୍ଷୟଜନିତ ଆର୍ଥ୍ରାଇଟିସ୍ ହେଉଛି, କ୍ୟୁଅର୍ କରିବା ଆପଣଙ୍କ ଟ୍ରିଟମେଣ୍ଟର ଲକ୍ଷ୍ୟ ନୁହଁ। ଯେଉଁ ଡିଜିଜ୍ ପ୍ରୋଗ୍ରେସନକୁ ଆମେ ଯଦି ରୋକିପାରିଲେ, ସେଇଟା ବି ଗୋଟେ ବଡ଼ ସଫଳତା। ଲାଇଫଷ୍ଟାଇଲ୍ ବହୁତ ଭାବେ ଏଇ ପେନ୍ ଯୋଗୁଁ ଆଫେକ୍ଟେଡ଼ ହେଇଛି। ରାତିରେ ଆପଣ ଶୋଇପାରୁନାହାନ୍ତି, ଆପଣ ଏଇଠୁ ଗେଟ୍ ପର୍ଯ୍ୟନ୍ତ କିଏ କବାଟ, କିଏ ଗେଟ୍ ବାଡ଼େଇଲେ ଆପଣ ଗେଟ୍ ଯାଇ ଯାଇକି ଗେଟ୍ ଖୋଲି ପାରୁନାହାନ୍ତି, ଭୀଷଣ ଯନ୍ତ୍ରଣାରେ ଅଛନ୍ତି, ତାହେଲେ ମୁଁ ଭାବୁଛି ସେଇଭଳିଆ ରୋଗୀମାନଙ୍କ ପାଇଁ ନି ରିପ୍ଲେସମେଣ୍ଟ ଗୋଟେ କିଛି ଖରାପ ଅପସନ୍ ନୁହଁ। କାରଣ ନି ରିପ୍ଲେସମେଣ୍ଟ ଆଜି ବହୁତ ଡେଭଲପ୍ ଷ୍ଟେଜ୍କୁ ଚାଲିଯାଇଛି। ଆମର ଛୋଟଠୁ ବଡ଼ ସହର ସବୁ ଜାଗାରେ କାଫି ପ୍ରଶିକ୍ଷିତ ଆଉ କାଫି କମ୍ପିଟେଣ୍ଟ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ସାଧାରଣତଃ ଏଇଟା ଅର୍ଥୋପେଡ଼ିକ୍ ଡକ୍ଟର କରନ୍ତି ନି ରିପ୍ଲେସମେଣ୍ଟ। ତ ସେମାନେ ଆପଣଙ୍କୁ ସଜେଷ୍ଟ କରିପାରିବେ କେତେ ଆଉଟକମ୍ ସେମାନେ ଏକ୍ସପେକ୍ଟ କରୁଛନ୍ତି, ସେଇଟା ତାଙ୍କ ସାଙ୍ଗରେ ବସିକି ଆପଣ କଥା। ଆଉ ଗୋଟିଏ ଜିନିଷ, ଲୋକମାନଙ୍କର ନି ଇଞ୍ଜେକ୍ସନକୁ ନେଇକି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଯେ ବେଳେବେଳେ ଯେଉଁ ଲୋକମାନଙ୍କର ମଝିରେ ମଝିରେ ଯେଉଁ ନି ପେନ୍ଟା ହଠାତ୍ ବଢ଼ିଯାଏ, କେଉଁମାନଙ୍କର ବଢ଼ିଯାଏ? ଯଦି ସେମାନେ ବେଶୀ ଫିଜିକାଲ୍ ଏକ୍ସର୍ସନ୍ କରନ୍ତି। ଯେମିତି ବହୁତ ଲୋକ କୁହନ୍ତି, ଆମେ ବୈଷ୍ଣୋଦେବୀ ମନ୍ଦିର ଯାଇଥିଲୁ ଯେଉଁଠିକି ଆମକୁ, କି ପାହାଡ଼ିଆ ଅଞ୍ଚଳକୁ ଯାଇଥିଲୁ ପିକନିକ୍ କରିବା ପାଇଁ, ଯେଉଁଠି ଆମକୁ ବହୁତ ଚାଲିବାକୁ ପଡ଼ିଲା, ବା ଆପଣଙ୍କର ଘର କାମ ହେଉଛି, ଉପର ଘର କାମ ହେଉଛି, ଆପଣ ବାରମ୍ବାର ସିଡ଼ିରେ ଅପ୍ ଡାଉନ୍ ହେଉଛନ୍ତି, ବା ବହୁତ ସମୟ କେଉଁଠି ଗୋଟେ ଅନ୍ ଆକଷ୍ଟମ ବା ଅନ୍ ଆଗରୁ ଯେଉଁଟା ଆପଣ ଆକ୍ଲିମେଟାଇଜ୍ ନାହାନ୍ତି ବା ଆକଷ୍ଟମ ନାହାନ୍ତି, ଆପଣ ସେମିତି ଗୋଟେ କାମ କରିବାକୁ ପଡ଼ିଲା, ତାହେଲେ ହୁଏତ ନି ପେନ୍ ହଠାତ୍ ବଢ଼ିଯାଇପାରେ, ତାହେଲେ ପାଣି ଜମି ଫୁଲି ଯାଇପାରେ। ଆକ୍ୟୁଟ୍ ଇନଫ୍ଲାମେଟରୀ ଫେଜ୍ରେ ଆମେ ବେଳେବେଳେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଉ। ଯଦି ଆପଣ ଡାଇବେଟିସ୍ ନାହିଁ ଆଉ ଯଦି ଡାକ୍ତର ଆଡ଼ଭାଇସ୍ କରୁଛନ୍ତି ଯେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ହେଲେ ଆପଣ ଆକ୍ୟୁଟ୍ ରିଲିଫ୍ ମିଳିବ, ଯଦି ଏଇଟା ଗୋଟେ ସର୍ଟ ଟର୍ମ ଜିନିଷ, 3 ମାସ 4 ମାସର ଇଫେକ୍ଟ ରହିପାରେ, କିନ୍ତୁ ଏଇଟାରେ ଆପଣଙ୍କର ବେଶୀ କିଛି କ୍ଷତି ହେବାର ନାହିଁ। ଲୋକଙ୍କଠୁ ଶୁଣିକି ଆପଣ ଯଦି ସିଭିୟର ପେନ୍ ହେଉଛି, ମତଲବ ଯଦି ଡାକ୍ତରଙ୍କ ପରାମର୍ଶ ଯାଇକି ଆପଣ ଇଞ୍ଜେକ୍ସନ୍ ନେଇପାରିବେ। କିନ୍ତୁ ଏଇ ଇଞ୍ଜେକ୍ସନଟା ସେଇ ଟାଇମ୍ରେ ଦିଆଯାଏ ଯେତେବେଳେ ଆପଣ ଆକ୍ୟୁଟ୍ ପେନ୍ ହେଉଛି ବା ହଠାତ୍ ବଢ଼ିଯାଇଛି ପେନ୍, ପାଣି ଜମିଯାଏ, ସେଇ ଟାଇମ୍ରେ ଏଇ ଇଞ୍ଜେକ୍ସନଟା କାମ କରିବ। ତାକୁ ଛାଡ଼ିକି ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି, ଯେଉଁଟା ଆମେ କହୁଛେ ହାଇଲୋରୋନିକ୍ ଏସିଡ୍ ଇଞ୍ଜେକ୍ସନ୍, ବା ଆମର ଯେଉଁ ନର୍ମାଲ ଲିକ୍ୱିଡ଼ ଅଂଶ ଅଛି, ତା ଭିତରେ ଗୋଟେ ହାଇଲୋରୋନିକ୍ ଏସିଡ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି। ଏଇ ଇଞ୍ଜେକ୍ସନକୁ ଆମର ଆଜିକାଲି ବଜାରରେ ବି ହାଇଲୋରୋନିକ୍ ଏସିଡ୍ ଇଞ୍ଜେକ୍ସନ୍ ମିଳୁଛି। ଏଇ ଇଞ୍ଜେକ୍ସନ୍ ବି କିଛି ଲୋକଙ୍କର ବହୁତ ଭଲ କାମ କରେ, ଯେଉଁଟା ଆମ ନଜିର ରହିଛି। କିଛି ଲୋକ ଆକୁ ଇଞ୍ଜେକ୍ସନ୍ ନେଲା ପରେ ବି କହନ୍ତି କି ବର୍ଷେ, 2 ବର୍ଷ, 4 ବର୍ଷ ତାଙ୍କର ନି ପେନ୍ ସମ୍ପୂର୍ଣ୍ଣ ଭାବେ କମିଯାଇଛି। କିନ୍ତୁ ଏଇଟା ଟିକେ ଅର୍ଲି ଷ୍ଟେଜ୍ରେ ଦେବା କଥା, ବହୁତ ଲେଟ୍ ଷ୍ଟେଜ୍ରେ ଦେଲେ ଆର କିଛି କାମ ନାହିଁ। ଡାକ୍ତରଙ୍କ ପରାମର୍ଶ ନେଇକି ଦେବା କଥା। ତେଣୁ ସବୁ ଜିନିଷ ଆମେ ନିଜେ ଡିସାଇଡ଼୍ କରିପାରିବାନି, ବା ଆମର ସମ୍ପର୍କୀୟ ଯେଉଁମାନେ ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ହୁଏତ ସେମାନେ ମହତ ଉଦ୍ଦେଶ୍ୟ ନେଇକି ଆମକୁ ଆଡ଼ଭାଇସ୍ ଦେଉଛନ୍ତି, କିନ୍ତୁ ଆମକୁ ଏଇଟା ମନେ ରଖିବାକୁ ପଡ଼ିବ, ସେମାନେ ବି ଆମ ଭଳି କାନକୁହା କଥାକୁ ଶୁଣିକି ଆମକୁ ଆଡ଼ଭାଇସ୍ ଦେଉଛନ୍ତି। ଆମେ ଆଡ଼ଭାଇସ୍ ତାଠୁ ନେବା ଯେଉଁମାନେ ଏଇ ଫିଲ୍ଡରେ କମ୍ପିଟେଣ୍ଟ। ତେଣୁ ମୋତେ ଯେଉଁଟା ମନେ ହେଉଛି, ଆଜିକା ଡେଟ୍ରେ ବହୁତ ଲୋକମାନେ ମିସଗାଇଡ଼ ହେଇଯାଉଛନ୍ତି, ଯେଉଁଟାକି କାନକୁହା ଆଡ଼ଭାଇସ୍ ସବୁ ନେଇକି। ଆମେ କେବେ ବି ଭେରିଫାଇ କରିବାକୁ ଚେଷ୍ଟା କରୁନି ଯେଉଁ ଲୋକ ଆମକୁ ଆଡ଼ଭାଇସ୍ ଦେଉଛି ତାର ଏଇ ଫିଲ୍ଡରେ କେତେ ଅଥରିଟି ଅଛି ବା କେତେ ଜ୍ଞାନ ଅଛି। ତେଣୁ ଆମେ ଆଡ଼ଭାଇସ୍ ନେବା କଥାଟା ଅର୍ଥୋପେଡ଼ିକ୍ ଡକ୍ଟର ହୁଅନ୍ତୁ ବା ରିମାଟୋଲୋଜି ଡକ୍ଟର ହୁଅନ୍ତୁ, ସେମାନେ ଯଦି ଆମକୁ ଗୋଟେ ପର୍ଟିକୁଲାର ଆଡ଼ଭାଇସ୍ କରୁଛନ୍ତି, ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ଯଦି ସେମାନେ ଆମକୁ ବୁଝେଇ ପାରିଲେ, ମୋତେ ଲାଗୁଛି ତାଙ୍କଠୁ ଆଡ଼ଭାଇସ୍ ନେଲେ ଆମର ଯନ୍ତ୍ରଣା ବି କମ୍ ହେବ, ଡିଜିଜ୍ ପ୍ରୋଗ୍ରେସନ୍ ବି କମ୍ ହେବ, ଆଉ ଆମେ ନି ପେନ୍ ସାଙ୍ଗରେ ବା ଆଣ୍ଠୁ ବଥା ସାଙ୍ଗରେ ଗୋଟେ ନର୍ମାଲ ଲୋକ ଭଳି ସୁନ୍ଦର ଜୀବନଯାପନ କରିପାରିବା। ଯଦି ଆପଣ ଓଲ୍ଡ ଏଜ୍ ବା ଯଦି କ୍ଷୟଜନିତ ଆର୍ଥରାଇଟିସ୍ ରୋକିବାର ଅଛି, ପ୍ରଥମ ଜିନିଷ ହେଲା ଆମକୁ କମ୍ ବୟସ, ଆମର ଯେତେବେଳେ ଅଳ୍ପ ବୟସ ଅଛି ସେବେଠୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଆମର ଯେମିତି ଓଜନଟା ନିୟନ୍ତ୍ରଣରେ ରହିବ। ଦ୍ୱିତୀୟ ନମ୍ବର ହେଲା ଆମର ଯଦି କିଛି ଡେଭଲପମେଣ୍ଟାଲ ଡିସଅର୍ଡ଼ର ଆଗରୁ ଅଛି ବା ଫ୍ଲାଟ୍ ଫୁଟ୍ ଅଛି, ବୋ ଲେଗ୍ସ ଅଛି, ଆକୁ ଫିଜିଓଥେରାପି ବା ଯେଉଁମାନେ ଅଛନ୍ତି ଅକୁପେସନାଲ ଥେରାପି, ୟାଙ୍କ ସାଙ୍ଗରେ କନସଲ୍ଟ କରିକି ଆମକୁ କରେକ୍ଟିଭ ମେଜର ବେଳ ଥାଉ ଥାଉ ନେବାକୁ ପଡ଼ିବ। ତାକୁ ଛାଡ଼ିଦେଲେ ଆମର ନର୍ମାଲ ଏକ୍ସରସାଇଜ୍, ପର୍ଟିକୁଲାରଲି ଯେଉଁଟା ଜଙ୍ଘ ମାଂସପେଶୀ ଯେଉଁଟା ଅଛି, କ୍ୱାଡ୍ରିସେପ୍ସ ଏକ୍ସରସାଇଜ୍, ସୂର୍ଯ୍ୟ ନମସ୍କାର, ସାଇକ୍ଲିଂ, ଡେଲି ୱାକିଂ, ଆକୁ ଯଦି ଆମେ ନର୍ମାଲ ଦୈନନ୍ଦିନ ଅଭ୍ୟାସରେ ପକାଇ ପାରିବା, ଓଜନକୁ ନିୟନ୍ତ୍ରଣରେ ରଖିପାରିବା, ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବା, ତାହେଲେ 50-60% ଭାବୁଛି ମୁଁ ଆମେ ଏଇ ରୋଗଟାକୁ ବଢ଼ିବାକୁ ରୋକିପାରିବା। ଆଉ ହୁଏତ ଯେଉଁଟା 40 ବର୍ଷ ହେବା କଥା, ସେଇଟା ହୁଏତ 60 ବର୍ଷ ପର୍ଯ୍ୟନ୍ତ ଠେଲି ଦେଇପାରିବା। ତେଣୁ ଆପଣ ସମସ୍ତେ ଏଇ ଛୋଟ ଛୋଟ ଆଡ଼ଭାଇସ୍ ଫଲୋ କରନ୍ତୁ, ଗୋଟେ ସୁଷମ ଖାଦ୍ୟ ଖାଆନ୍ତୁ, ନିତିଦିନ ଏକ୍ସରସାଇଜ୍ କରନ୍ତୁ, ଆଉ ଏଇ ଯେଉଁ ନି ବଥାରୁ ଦୂରେଇକି ରୁହନ୍ତୁ, ଆଉ ଗୋଟେ ନର୍ମାଲ ଜୀବନଯାପନ କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।